ମୋବାଇଲ ଖେଳ ହୋଇପାରେ କାଳ। ଲଗାତାର ଭାବରେ ଆମେ ମୋବାଇଲ ବ୍ୟବହାରକୁ ବଢ଼ାଇ ଚାଲିଛେ ଏବଂ ଏହାର କୁପରିଣାମ କ'ଣ ତାହା ହୁଏତ ଆମେ ସହଜରେ ଅନୁଭବ କରି ତ ପାରୁଛେ, କିନ୍ତୁ ତାକୁ ଏତେ ଗୁରୁତର ବା ଗମ୍ଭୀରତାର ସହିତ ଏପର୍ଯ୍ୟନ୍ତ ଆମେ ବିଚାର କରିନାହେଁ। କିନ୍ତୁ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ। ଆଗକୁ ଆହୁରି ଉଦ୍ବେଗଜନକ ସ୍ଥିତି ବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ମାନସିକ ସ୍ଥିତିକୁ ତ ଏହା ପ୍ରଭାବିତ କରୁଛି ଏବଂ ଯେଉଁ ମୋବାଇଲ ଗେମ୍ ବା ଭିଡ଼ିଓ ଗେମ୍ ଇଏ ଲଗାତାର ଭାବରେ ଆମେ ଛୋଟ ପିଲାଙ୍କ କ୍ଷେତ୍ରରେ ଏହାର ବ୍ୟବହାର ଟିକେ ଅଧିକ ଦେଖୁଛେ ଏବଂ ଯୁବବର୍ଗଙ୍କ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ଅଧିକ ଦେଖୁଛେ, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛେ ଯେ ଆମର ଶ୍ରବଣ ଶକ୍ତି କମୁଛି, ଆମର ମାନସିକ ସ୍ଥିତି ଉପରେ ଏହାର ଏକ ବଡ଼ କୁପ୍ରଭାବ ପଡ଼ୁଛି ଏବଂ ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବାରମ୍ବାର ଏହାଠାରୁ ଦୂରେଇବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ଆମେ ଅନେକ ସମୟରେ ଘରେ ଦେଖୁଛେ ଯେ ଛୋଟ ପିଲାଙ୍କୁ ଆମେ ମୋବାଇଲକୁ ବ୍ୟବହାର କରିବା ପାଇଁ ଏକ ପ୍ରକାର ସୁଯୋଗ ସୃଷ୍ଟି କରୁଛେ। କମ୍ ଶୁଣାଯିବା କିମ୍ବା ଶ୍ରବଣ ଶକ୍ତି ହରାଇବା ସମସ୍ୟା ଭାରତ ସମେତ ସାରା ବିଶ୍ୱ ପାଇଁ ଏକ ଚିନ୍ତାଜନକ ବିଷୟ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ କହୁଛି ଯେ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଏଇଭଳି ସମସ୍ୟା ଦେଖାଦେଲାଣି ଏବଂ ସତର୍କ ମଧ୍ୟ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଛି। ଭାରତରେ 6.3% ବା ପାଖାପାଖି 6.5 କୋଟି ଲୋକଙ୍କର ଶ୍ରବଣ ଶକ୍ତି ସମସ୍ୟା ଦେଖାଦେଇଛି। 2050 ସୁଦ୍ଧା ବିଶ୍ୱରେ ପ୍ରତି 4 ଜଣରେ ଜଣେ ବ୍ୟକ୍ତି ବଧିରଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହାର ଆଜି କାରଣ ଖୋଜିବାକୁ ଆମେ ଚେଷ୍ଟା କରିବା। 60% ମାମଲାରେ ପ୍ରାଥମିକ ସ୍ତରରେ ଏହାର ଚିକିତ୍ସା କରାଯାଇପାରିବ। ବିଶ୍ୱର 20% ଅର୍ଥାତ୍ 1.5 ବିଲିୟନ ଲୋକ ଶ୍ରବଣ ଶକ୍ତି ଏହାରି ମଧ୍ୟରେ ହରାଇ ସାରିଛନ୍ତି ଏବଂ 0ରୁ 14 ବର୍ଷର ପିଲାଙ୍କ କ୍ଷେତ୍ରରେ ଶ୍ରବଣ ଶକ୍ତି ହରାଇବାର ବେଶୀ ସମସ୍ୟା ଦେଖାଯାଉଛି। ଆମେ ଦେଖୁଛେ ଯେ 12ରୁ 35 ବର୍ଷ ବୟସ ମଧ୍ୟରେ ଏହି 1 ବିଲିୟନରୁ ଅଧିକ ଲୋକଙ୍କ କ୍ଷେତ୍ରରେ ଶ୍ରବଣ ଶକ୍ତି ହରାଇବା ବିପଦରେ ଦେଖାଦେଇଛି। ଏହାର ମୁଖ୍ୟ କାରଣ ହେଉଛି ଦୀର୍ଘ ସମୟ ଧରି ଉଚ୍ଚ ସ୍ୱରରେ ସଙ୍ଗୀତ ଶୁଣିବା। ପ୍ରାୟ 65% ଲୋକ ଲଗାତାର ଇୟରବଡ୍ କିମ୍ବା ହେଡ଼ଫୋନ୍ ବ୍ୟବହାର କରୁଛନ୍ତି। 85 ଡେସିବିଲରୁ ଅଧିକ ଉଚ୍ଚ ଶବ୍ଦରେ ଏହାକୁ ବ୍ୟବହାର କରିଥାନ୍ତି। ଏପରି ତୀବ୍ରତାର ଶବ୍ଦ କାନ ଭିତରକୁ ଯିବା ଯଥେଷ୍ଟ କ୍ଷତିକାରକ ବୋଲି ଜଣାପଡ଼ିଛି। ତ ସ୍ଥିତିମୟ ସାମନ୍ତରାୟ ଭିଡ଼ିଓ ଗେମ୍ ଯିଏକି ବ୍ୟବହାରକାରୀ ରହିଛନ୍ତି, ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଆପଣ ତାଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ ଆଲୋଚନାରେ। ସ୍ଥିତି, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ କେଉଁ ସ୍ଥିତି ଦେଇକରି ଆପଣ ଗତି କରୁଛନ୍ତି, କ'ଣ ଆପଣଙ୍କର ଅସୁବିଧା ଏବଂ ଏ ଅସୁବିଧା କେବେଠାରୁ ଏବଂ ୟାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ?
ସାର୍ ନମସ୍କାର। ମୁଁ ଆକ୍ଚୁଆଲି ଗେମ୍ ଖେଳିବା ଆରମ୍ଭ କରିଥିଲି ଛୋଟବେଳରୁ। ମୁଁ ପ୍ରଥମେ ଆମେ ଏକ୍ସବକ୍ସ, PS5 ଏଇ ସବୁ ଜିନିଷରେ ଖେଳୁଥିଲୁ। ସେଥିରେ ସେତିକି ଇୟରଫୋନ ୟୁଜ ନଥିଲା। ଯେତେବେଳେ ମୋବାଇଲ ଆସିଲା ତ ଆମେ ପବଜି ଖେଳିବା ଆରମ୍ଭ କଲୁ 2018ରୁ। କୋଭିଡ ଟାଇମରେ ଆମେ ଟିକେ ବେସିକାଲି ଖେଳିବା ଆରମ୍ଭ କଲୁ। Because ସେଠି କାମ ନଥିଲା କିଛି, ଘରେ ବସିଥିଲୁ, ତ ଆମେ ଦିନ ରାତି ମୋବାଇଲ ଖେଳିବା ଆରମ୍ଭ କଲୁ। ହଁ, ତ ଦେନ୍ କଣ ହେଲା କି ମୁଁ ସବୁବେଳେ ଇୟରଫୋନ ଲଗେଇ ଗେମ୍ ଖେଳିଲି, ତ ମୋର ରାଇଟ ସାଇଡ ର ଇୟର ଟାର ପର୍ଦାଟା
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ଶୁଣିପାରୁଛୁ, କୁହନ୍ତୁ।
ହଁ, ତ ରାଇଟ ସାଇଡ ଇୟର ପର୍ଦା ହୋଲ ହେଇଗଲା। ତ ମୁଁ ସେଟା କଣ ହେଲା, ଯେତେବେଳେ ଇୟରଫୋନ ଲଗେଇକି ଆମେ ଗେମ୍ ଖେଳୁଛୁ, ସେଟା କଣ ହଉଛି, ଇୟର ଭିତରେ ସ୍ୱେଟ ଷ୍ଟାର୍ଟ କରୁଛି ଯେତେବେଳେ ବହୁତ ବହୁତ ସମୟ ଖେଳୁଛୁ ଆମେ।
କେତେ ସମୟ ପାଖାପାଖି ଆପଣ ଖେଳୁଥିଲେ?
ତ ସେଇ ପାଣି ସମୟ ଯଦି କହିବେ, ମୁଁ ମିନିମମ୍ ଦିନକୁ 12-13 ଘଣ୍ଟା ଖେଳୁଥିଲି କୋଭିଡ ଟାଇମରେ।
12-13 ଘଣ୍ଟା। ଏଇ ଯୋଉ ଏଇ ଯୋଉ ପ୍ରୋବ୍ଲେମ ଆପଣଙ୍କର କେବେଠାରୁ ଆରମ୍ଭ ହେଲା?
ଆଜ୍ଞା ସାର୍।
କେବେ ଆପଣ ଅନୁଭବ କଲେ ଯେ ହଁ, ଆପଣଙ୍କ କାନ ଏହା ଦ୍ୱାରା ପ୍ରଭାବିତ ହେଉଛି ବୋଲି, ଏବଂ ଇଏ ଏକମାତ୍ର ରିଜନ୍ ବୋଲି ଆପଣ ଭାବନ୍ତି ନା ଆଉ କିଛି?
ନା, ମୁଁ ଆକ୍ଚୁଆଲି 2021ରେ ମତେ ଏସବୁ ଟିକେ ପ୍ରୋବ୍ଲେମ ହବା ଆରମ୍ଭ ହେଲା, ମାନେ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା, ଆଖି ପେନ୍ ହେଲା, କାନ ଖରାପ ହେବା ଯୋଗୁରୁ ନାକ ବି ବନ୍ଦ ହେଇଗଲା, because ସବୁ କନେକ୍ଟେଡ ଥାଏ। ତ ସେ ସବୁ ଡକ୍ଟରକୁ ଦେଖେଇଲାକୁ ଡକ୍ଟର ସବୁ ଜିନିଷ କହିଲେ। ତ ସେ ପଚାରିଲେ ଆପଣଙ୍କ ସ୍କ୍ରିନ୍ ଟାଇମ କେତେ ରହୁଛି? ମୁଁ ସ୍କ୍ରିନ୍ ଟାଇମ କହିଲି 16-17 ଘଣ୍ଟା ରହୁଛି। ତ ସବୁ ସେଠୁ ଜଣା ପଡିଲା ଗେମ୍ ଖେଳିବା ପାଇଁ, ମାନେ ଲାଉଡ ମ୍ୟୁଜିକରେ ଗେମ୍ ଖେଳିବା ପାଇଁ ସବୁ ପ୍ରୋବ୍ଲେମ ମୋର ହେଇଛି।
ଆଚ୍ଛା, ଆପଣ ପ୍ରାୟ କେବେ ଜାଣିଲେ ଯେ ଆପଣ ଧୀରେ ଧୀରେ ଆପଣଙ୍କର କାନକୁ କମ୍ ଶୁଣାଯାଉଛି ବା ଆପଣଙ୍କର ଅନ୍ୟ ଅର୍ଗାନକୁ ଏହା ଆଫେକ୍ଟ କରୁଛି ବୋଲି ବା ପ୍ରଭାବିତ କରୁଛି ବୋଲି?
ମୁଁ ସାର୍ ଜାଣିଲି 2021 ଡିସେମ୍ବର ମାସରେ, ମୋର ଯେତେବେଳେ ମୁଣ୍ଡ ବୁଲେଇବା ଆରମ୍ଭ ହେଲା।
ଆଚ୍ଛା, ସେତେବେଳେ 2018ରୁ 2021 ମସିହା ପର୍ଯ୍ୟନ୍ତ ଯେତେବେଳେ ଏ ସମସ୍ୟା ଆପଣଙ୍କର ଆଇଡେଣ୍ଟିଫାଏ ହେଲା, 2018ରୁ 2021 ମସିହା ମଧ୍ୟରେ ଆପଣ କିଛି ଅନୁଭବ କରିନାହାନ୍ତି?
ନା, ମଝି ମଝିରେ ହେଡେକ୍ ହଉଥିଲା, ଆଖି ପେନ୍ ହଉଥିଲା, ନିଦ ଠିକ ସେ ହଉନଥିଲା। ଏସବୁ ହଉଥିଲା, ବଟ୍ 21ରେ ମେନ୍ ପ୍ରୋବ୍ଲେମ ଷ୍ଟାର୍ଟ ହେଲା।
କ'ଣ କ'ଣ ସବୁ?
ପ୍ରଥମେ ତ ମୁଣ୍ଡ ବୁଲେଇବା ଆରମ୍ଭ ହେଲା।
ଆଚ୍ଛା, ତାପରେ?
ତାପରେ ଡକ୍ଟର ଚେକ୍ କଲା, ଜଣା ପଡିଲେ କାନର ପ୍ରୋବ୍ଲେମ ଅଛି। ସେଥିପାଇଁ ବଡିଟା ଯୋଉ ବାଲାନ୍ସ କରେ କାନ ଭିତରେ ଲିକ୍ୱିଡ ଟା, ସେଟା ଡିସଲୋକେଟ ହେଇ ମାନେ ଅଲଗା ଜାଗାକୁ ପଳେଇ ଯାଇଛି।
ୟାର କାରଣ କ'ଣ ଯେ ଏ ଯେଉଁ ଡଲବି ସାଉଣ୍ଡ ହଉ ବା 3D sound ହଉ, ୟାର ସବୁ ପ୍ରଭାବ ପଡ଼ିଲା ବୋଲି ଆପଣଙ୍କୁ ଲାଗୁଛି?
ସେ ଅସୁବିଧା ହଁ, ଦେଖନ୍ତୁ, ଆମେ ଯୋଉ ଗେମ୍ ଖେଳୁଛୁ, ଆମେ ପୁରା ଇୟରବଡ୍ସ ଲଗେଇ ରଖୁଛୁ। ଧରି ନିଅନ୍ତୁ ମୁଁ ପବଜି ଖେଳୁଛି। ପବଜିରେ ଆମେ ଇୟରଫୋନ ଲଗେଇ ରଖୁଛୁ, because ଆମ ଯୋଉ ଓପୋନେଣ୍ଟ ଥାଏ ତାର ଫୁଟ ଷ୍ଟେପ ଏସବୁ ଜିନିଷ ଦେଖିବାକୁ ପଡେ ଆମକୁ, ଶୁଣିବାକୁ ପଡେ। ସେଥିପାଇଁ ଆମକୁ ଲାଉଡ ମ୍ୟୁଜିକ ରଖିବାକୁ ପଡେ କାନ ଭିତରେ। ସେଇଟା ହଉଛି ଅସୁବିଧା। ମାନେ କଣ୍ଟିନ୍ୟୁ ଯେତେବେଳେ 16-17 ଘଣ୍ଟା ଆମେ ଗେମ୍ ଖେଳୁଛୁ, ତ କାନକୁ ବି ରେଷ୍ଟ ଦରକାର ନା। ସେଇଟା ହଉଛି ମାନେ କଥା, ମାନେ କାନଟା ପର୍ଦାଟା ବନ୍ଦ ହେଇକି ରହୁଛି, ଏୟାର ପାସ୍ ହଉନି ସେ ଭିତରକୁ।
ମାନେ ଇଏ ଗୋଟେ ନିଶା ଆପଣଙ୍କର ପାଲଟି ଯାଇଥିଲା ବୋଧେ?
ହଁ, ନିଶା କହିପାରିବେ, ନିଶା, ପୁରା ନିଶା ହେଇଯାଇଥିଲା। ଏବେ ତ ଆଉ ସେମିତି ନାହିଁ। ମୁଁ କହିପାରିବିନି କି ମୁଁ 100% ଗେମ୍ ଛାଡି ଦେଇଛି ବୋଲି। ସେଇ 70-80% ମୁଁ ଗେମ୍ ଛାଡି ଦେଇଛି ବୋଲି ମୁଁ କହିପାରିବି ଆଉ।
ଏବେ ବି ତ ଡକ୍ଟର ମନା କରିଥିବେ ଆପଣଙ୍କୁ, ବାରଣ କରୁଥିବେ, ଆକଟ କରୁଥିବେ ଯେ ନାହିଁ। ତା ସତ୍ତ୍ୱେ ଆପଣ କାହିଁକି
ମନା କରୁଛନ୍ତି, but ତା ସତ୍ତ୍ୱେ ମାନେ ମୁଁ ଆଉ ଫ୍ରିକ୍ୱେଣ୍ଟଲି ଗେମ୍ ଖେଳୁନି। କେବେ କେମିତି ଗୋଟେ ଦିନ 2 ଦିନ ଏମିତି ଖେଳୁଛି। ସେଇଟା ମୁଁ ଧୀରେ ଧୀରେ ବନ୍ଦ କରିଦେବି ବୋଲି ଭାବୁଛି, ବଟ୍ ନିଶା ଟାଇପ ର, ଆପଣ ଯେମିତି କହିଲେ, ନିଶା ଟାଇପ ର ସେଇଟା ଗୋଟେ ଏଡିକ୍ସନ ରହିଯାଇଛି ଗେମ୍ ର।
ଡକ୍ଟର ଯେତେବେଳେ ଆପଣ ଦେଖେଇଲେ ଡକ୍ଟରଙ୍କୁ, ଡକ୍ଟର କ'ଣ କହିଲେ ଯେ ଆପଣ this is the only reason, ଏଇ ଓନ୍ଲି ରିଜନ୍ ପାଇଁ ଆପଣ ଆପଣଙ୍କର ସମସ୍ୟାକୁ ସାମ୍ନା କରୁଛନ୍ତି ଯାହା ଆପଣ କହୁଛନ୍ତି, ଏବଂ କ'ଣ ବେସିକାଲି ଆପଣ ସମସ୍ୟାକୁ ସାମ୍ନା କରୁଛନ୍ତି ବର୍ତ୍ତମାନ?
ବେସିକାଲି ଦେଖନ୍ତୁ, ମୋର ମୁଣ୍ଡ ବୁଲେଇବା ତ ବନ୍ଦ ହେଇଗଲାଣି। ମଝି ମଝିରେ କାନ ଯୋଉ ଖରାପ ହେଇଛି, ସେଥିପାଇଁ ମୋ କ୍ଲୋଜ ନାକଟା ବନ୍ଦ ହେଇଯାଏ। ଆଉ ସେଥିପାଇଁ ନାକ ବନ୍ଦ ହେଇଯିବାରୁ ମତେ ଏଂଜାଇଟି ବି ଆଟାକ୍ ଆସେ ମଝି ମଝିରେ। ଆଜ୍ଞା ସାର୍।
ମାନେ ରେଗୁଲାର ଇଣ୍ଟରଭାଲରେ ଏମିତି ହେଉଛି ନା ନାଇଁ ନିୟମିତ ଭାବରେ?
ରେଗୁଲାର ଇଣ୍ଟରଭାଲ ମାନେ ଏବେ ଗେମ୍ ଛାଡିଲା ପରେ ଆଉ ହଉନି। ଯେତେବେଳେ ଗେମ୍ ଖେଳୁଥିଲି, ରେଗୁଲାର ଇଣ୍ଟରଭାଲରେ ହଉଥିଲା।
ଆଚ୍ଛା, ଡାକ୍ତର ଆପଣଙ୍କୁ କ'ଣ ପରାମର୍ଶ ଦେଇଛନ୍ତି ଯେ କମ୍ପ୍ଲିଟଲି ଛାଡ଼ିଦେବା ପାଇଁ ଗେମ୍, କାରଣ ଆପଣଙ୍କର ଧୀରେ ଧୀରେ ଆଫେକ୍ଟେଡ଼ ହେଉଥିବ?
କମ୍ପ୍ଲିଟଲି ଗେମ୍ ଛାଡ଼ିଦେବା ପାଇଁ କହିଛନ୍ତି। ସ୍କ୍ରିନ୍ ଟାଇମ୍ ପୁରା 2ରୁ 4 ଘଣ୍ଟା ରଖିବା ପାଇଁ କହିଛନ୍ତି, ଆଉ ଯେତେ କମ ହେଇପାରିବ ମୋବାଇଲ, ଲାପଟପ୍ ଏସବୁ ଜିନିଷ ୟୁଜ କରିବା ପାଇଁ ମନା କରିଛନ୍ତି।
ତାହେଲେ ତା ସତ୍ତ୍ୱେ ତ ଆପଣ ବି କରୁଛନ୍ତି। ଏବେ ଆପଣ କହୁଛନ୍ତି ଯେ ନିଶା ପାଲଟି ଯାଇଛି, ତେଣୁ ମୁଁ ଛାଡ଼ି ପାରୁନି, କିନ୍ତୁ ଡକ୍ଟର ଯେତେବେଳେ ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି, ଆପଣଙ୍କୁ ତ ମାନିବା ଉଚିତ।
ହଁ, ମାନିବା ଉଚିତ, ବଟ୍ କଣ ଛୋଟବେଳୁ ରହିଯାଇଛି ଗେମ୍ ଖେଳିବାର, ତ ସେଇ ଜିନିଷଟା ଟିକେ ରହିଯାଇଛି। ଏବେ ମୁଁ ଟ୍ରାଏ କରୁଛି ଛାଡିବା ପାଇଁ, ଯେତେ ଜଲ୍ଦି ହବ ଛାଡ଼ିଦେବି ଆଉ।
ଏହାଦ୍ୱାରା କ'ଣ କେବଳ କାନ ନା ନାକ ଆପଣଙ୍କର ବନ୍ଦ ହେଇଯାଏ, ଯେଉଁ କଥା ଆପଣ କହୁଛନ୍ତି, କେବଳ କାନ ଏହାଦ୍ୱାରା ବିଶେଷ ପ୍ରଭାବିତ ହୋଇଛି, ଏବଂ କେଉଁ ପଟ କାନ ନା ଦୁଇଟି ଯାକ କାନ?
ନା, ମୋର ରାଇଟ୍ ସାଇଡ୍ କାନ ହେଇଛି। ରାଇଟ୍ ସାଇଡ୍ କାନ ହେବା ଯୋଗୁରୁ ମୋର କାନ ଯେତେବେଳେ ପର୍ଦା ଡ୍ୟାମେଜ ହେଲା, କାନ ଯେତେବେଳେ ପର୍ଦା ଡ୍ୟାମେଜ ହେଲା, କାନ ଆଉ ନାକର କନେକ୍ସନ ଥାଏ, ତ ନାକ ବି ଯୋଉ ନିଶ୍ୱାସ ପ୍ରଶ୍ୱାସ ରହେ, ସେଟା ବି ସ୍ଲୋ ମାନେ ବନ୍ଦ ହବା ଆରମ୍ଭ ହେଇଯାଇଥିଲା।
ହୁଁ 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 ଆଚ୍ଛା।
ସେ ଅସୁବିଧା, ଦେନ୍ ଏଂଜାଇଟି ଇସ୍ୟୁ, ହେଡେକ୍, ମୁଣ୍ଡ ବୁଲେଇବା, ଭର୍ଟିଗୋ ଇସ୍ୟୁ, ବହୁତ ଜିନିଷ ରହିଯାଇଛି।
ଆଚ୍ଛା, ଘରେ କିଛି ବାରଣ କରନ୍ତି ନା ନାହିଁ ଯେ ଆପଣ ଏ ଗେମ୍ ଖେଳନ୍ତୁ ନାହିଁ? ଘରେ ଆକଟ କରୁଥିବେ, ସାଙ୍ଗସାଥିମାନେ ବି ଆକଟ କରୁଥିବେ, ଡକ୍ଟର ତ ଆପଣଙ୍କୁ ବିଲକୁଲ ପରାମର୍ଶ ବା ଆଡ଼ଭାଇସ୍ କରିଛନ୍ତି ଯେ ବିଲକୁଲ ହିଁ ଖେଳନ୍ତୁ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଆପଣ ଖେଳୁଛନ୍ତି। ଘରେ ଆଉ ଥରେ ଆକଟ କରୁଛନ୍ତି ନା ନାହିଁ? ଏବଂ ଯେଉଁମାନେ ଏଇଭଳି ଗେମ୍ ଖେଳିକିରି ଭବିଷ୍ୟତରେ ଆପଣଙ୍କ ଭଳିଆ ପରିସ୍ଥିତିକୁ ନ ସାମ୍ନା କରନ୍ତୁ, ସେମାନଙ୍କ ପାଇଁ ଆପଣଙ୍କ ଆଡ଼ଭାଇସ୍ କ'ଣ?
ମୁଁ ଖେଳୁଥିଲି, ଏବେ ତାଙ୍କ କଥା ଶୁଣୁଛି। ଦେଖନ୍ତୁ, ଦେହ ବହୁତ ଖରାପ ହେଲା ଯେମିତି, କଥା ତ ଘରର ଶୁଣିବାକୁ ପଡିବ। ସେଟା ଶୁଣିଲି ଆଉ।
ଆଉ ଯେଉଁମାନେ ଏମିତି ଆପଣଙ୍କ ଭଳିଆ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ପ୍ରତିଦିନ ଖେଳ, ଭିଡ଼ିଓ ଗେମ୍ ଖେଳୁଛନ୍ତି, 3D ଏବଂ ଡଲବି ସାଉଣ୍ଡ ଶୁଣୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ?
ପରାମର୍ଶ ଏ ରହିବ, ଯେତେ ଶୀଘ୍ର ଖେଳିବା ବନ୍ଦ କରିଦିଅନ୍ତୁ। ଯଦି ବି ଗେମ୍ ଖେଳୁଛନ୍ତି, ସ୍କ୍ରିନ୍ ଟାଇମ୍ କମେଇ ଦିଅନ୍ତୁ। ଧରି ନିଅନ୍ତୁ ଆପଣ 10 ଘଣ୍ଟା ଖେଳୁଛନ୍ତି, ତ ଆପଣ ଦିନକୁ 5 ଘଣ୍ଟା ଖେଳନ୍ତୁ କି ମାସେ 2 ମାସ ଗଲା ପରେ 2 ଘଣ୍ଟା ଖେଳନ୍ତୁ। ଏମିତି କରିକି ଗେମ୍ ଖେଳିବା ବନ୍ଦ କରିଦିଅନ୍ତୁ।
କିନ୍ତୁ ଆପଣ ତ ବନ୍ଦ କରୁନାହାନ୍ତି। ଆପଣ ନିଜେ ଆଡ଼ଭାଇସ୍ କରୁଛନ୍ତି, କିନ୍ତୁ ଆପଣ ତ ବନ୍ଦ କରୁନାହାନ୍ତି।
ନା, ମାନେ ନା, ମୁଁ ଅଲରେଡି ବନ୍ଦ କରିଦେଇ ସାରିଲିଣି। ମାନେ ମୁଁ ଇଣ୍ଟରଭାଲ ଯେମିତି 4 ମାସରେ 5 ମାସ ଥରେ 2 ଥର ଏମିତି ଗେମ୍ ଖେଳୁଛି। ରାଇଟ୍ ନା ମୁଁ କଣ୍ଟିନ୍ୟୁଅସ୍ ହେଇଗଲାଣି 8-9 ମାସ ହେଲା ଗେମ୍ ଖେଳିନି।
ଏବେ ବି ଆପଣଙ୍କ ଟ୍ରିଟମେଣ୍ଟ ଚାଲିଛି?
ନା, ଏବେ ଟ୍ରିଟମେଣ୍ଟ, ହଁ, ଟ୍ରିଟମେଣ୍ଟ ଚାଲିଛି। ଏଙ୍ଗଜାଇଟିର ଟ୍ରିଟମେଣ୍ଟ ଚାଲିଛି। କାନର ତ ଆଉ ସେଟା ହେଇପାରିବନି। ତ ଏଙ୍ଗଜାଇଟିର ଖାଲି ଟ୍ରିଟମେଣ୍ଟ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ଥିତି। ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେତେବେଳେ ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭଲ ହେବ, ତାପରେ ଆପଣ ଗେମ୍ର କଥା ଚିନ୍ତା କରିପାରନ୍ତି। କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ମାନନ୍ତୁ ଏବଂ ଆମର ଅନୁରୋଧ ବି ରକ୍ଷା କରନ୍ତୁ ଯେ ଆପଣ କେମିତି ସୁସ୍ଥ ରୁହନ୍ତୁ, ସେ କଥା ସମସ୍ତେ ଆମେ ଚିନ୍ତା କରୁଛୁ ଯେ ମୋବାଇଲ ଖେଳ ହୋଇପାରେ କାଳ।